ହାଇ ଫ୍ରେଣ୍ଡ, ଆଜିର ବ୍ଲଗ୍ରେ ଏଥିପାଇଁ କହୁଛି ଯେ ଗୋଟେ ଭିଡ଼ିଓ ବନାଉଛି। ତ ଏବେ ଟିକେ ଆମର ମଝିରେ ମଝିରେ କମ୍ ଭିଡ଼ିଓ ଆସିବ। କଣ୍ଟିନ୍ୟୁ ଏବେ ଭିଡ଼ିଓ ଛାଡ଼ିଦେଲି, ଏବେ କମ୍ ଭିଡ଼ିଓ ଆସିବ, କାରଣ ପୁରା ଫୁଲ୍ ପ୍ରିପାରେସନ୍ ଚାଲିଛି CTET ପାଇଁ। ତ ପଢ଼ାପଢ଼ି ଚାଲିଛି। ତ ସିଏ କହିଥିଲେ ଯେ କହିବନି କାହାକୁ ମୁଁ CTET exam ଦେଉଛି ବୋଲି, ତ କହିଦେଲି ବୋଲି ସିଏ ରାଗି ଯାଉଛନ୍ତି ଦେଖନ୍ତୁ। ତ ଆକ୍ଚୁଆଲି ପଢ଼ାପଢ଼ି ପାଇଁ ଚାଲିଛି। ଆରେ ଦେଖନ୍ତୁ, ଫାର୍ଷ୍ଟ ଟ୍ରାଏର କାହାର ବି ହୁଏନି। ତ ସେ କହୁଛନ୍ତି ଯଦି ନହେଲା ସମସ୍ତେ କହିବେ ଏକ୍ଜାମ୍ ଦେଇଥିଲା ହେଲାନି। ଆରେ ଶୁଣ, ମାନେ କୁହନ୍ତିନି ନା, ଫେଲୁଅର୍ ହେବ ମାନେ ସକ୍ସେସଟା ନିଶ୍ଚିତ ପାଇବ। ତ ସେଟା ସେମିତି କିଛି ନାହିଁ। ଫାର୍ଷ୍ଟ ଟାଇମ୍ ଇଏ ଟ୍ରାଏ କରୁଛନ୍ତି CTET। ମୁଁ କହିଲି ଫାର୍ଷ୍ଟ ଥର କ୍ଲିୟର୍ ହେଇଯିବ, ଟେନସନ୍ ନିଅନି, ପଢ଼ାପଢ଼ି ଉପରେ ଫୋକସ୍ କର। ହେଲା, କିଏ ଜାଣିଲେ କ'ଣ ଅସୁବିଧା, କିଛି ପ୍ରୋବ୍ଲେମ୍ ନାହିଁ, ପଢ଼ା ଉପରେ ଫୋକସ୍ କର। କ'ଣ କହିବ?
କିଛି ନୁହଁ।
କୁହ।
ନା।
କ'ଣ ନା ଆଉ ତ ଏବେ କ୍ୟାନସଲ୍ ତ ହେଇଗଲା, ଜାଣିଥିବେ CTET first sitting. ଆଉ ଗୋଟେ ଏକ୍ଜାମ୍ ହେଇଛି ଫାର୍ଷ୍ଟ ସିଟିଂ, ସେକେଣ୍ଡ ସିଟିଂ ବେଳକୁ କ'ଣ କମ୍ପ୍ୟୁଟର ହ୍ୟାଙ୍ଗ ହେଲା, ତ ସେଥିପାଇଁ ପ୍ରୋବ୍ଲେମ୍ ହେଲା। ତ 17 ତାରିଖ ଏକ୍ଜାମ୍ ଥିଲା, କ୍ୟାନସଲ୍ ହେଲା। ନେକ୍ସଟ ଡେଟ୍ ଆସିନାହିଁ। ଆମ ନୀଳଗିରି ସେଣ୍ଟର ପଡ଼ିଥିଲା, ବାଲେଶ୍ୱର। କ'ଣ କହିବେ? କାଲି ପଚାରୁଥିଲେ କିଏ ତ ସେଣ୍ଟର କେଉଁଠି ପଡ଼ିଥିଲେ, ସେଥିପାଇଁ ଗୋଟେ ଭିଡ଼ିଓ ଆଜି ବନେଇଦେଲୁ ସେଇ ଟପିକ୍ ଉପରେ। ଆଉ CTET exam ଯେଉଁମାନେ ଦେଉଛନ୍ତି କମେଣ୍ଟ ବକ୍ସରେ କହିବେ। କୁହ, କେମିତି ପ୍ରିପାରେସନ୍ କରୁଛ କ'ଣ କୁହ।
ନା।
କାହା କ୍ଲାସ୍ ଦେଖୁଛ କହୁନ?
କି?
ଅନଲାଇନ୍ ସିଏ ଦେଖନ୍ତି, କ'ଣ ତାଙ୍କ ନାଁ କୁହନ, ତାଙ୍କ କ୍ଲାସ୍।
ମୁଁ କ୍ଲାସ୍ ଦେଖେନି।
ହଁ, ଅନଲାଇନ୍ କ୍ଲାସ୍ କରନ୍ତି।